ସେକେଣ୍ଡ ଟାଇମ୍ ମୁଁ ଆସିଛି କେଉଁ ଫିଲ୍ମ ରିଲିଜ୍ରେ। ପ୍ରଥମ ଥର ସେ ଅଶ୍ମିନର ସିନେମା ଶାନ୍ତି ଆପାର୍ଟମେଣ୍ଟ ଯାଇଥିଲି। ଏଇଟା ହେଉଛି ସେକେଣ୍ଡ ଜୀବନରେ। ସେମିତି ବି ମୋତେ ବିଶେଷ ଡକରା ଆସେ ନାହିଁ କୌଣସି ସିନେମା ରିଲିଜ୍ରେ। ଆଜି ଲୁବୁନର କଥା ରକ୍ଷା କରି ମୁଁ ଆଜି ଆସିଛି। ମୋତେ ଲାଗୁଛି ତାଙ୍କ ଡିରେକ୍ସନରେ କାର୍ଯ୍ୟଟି ଅତି ସୁନ୍ଦର ହେଇଥିବ। ଯେଉଁମାନେ ଓଡ଼ିଆ ଚଳଚ୍ଚିତ୍ର ଠାରୁ ମୁହଁ ଫେରେଇ ନେଉଛନ୍ତି, ସମସ୍ତଙ୍କୁ ଅନୁରୋଧ କରିବି, ଆମେ ଓଡ଼ିଆ, ଆମ ଓଡ଼ିଆ ଭାଷାକୁ ଭଲ ପାଇବା, ସ୍ନେହ ଶ୍ରଦ୍ଧା କରିବା ଏବଂ ଓଡ଼ିଆର ସିନେମାକୁ ଦେଖିବା। ଆପଣମାନଙ୍କ ପାଇଁ ସିନେମା ତିଆରି ହେଉଛି। ଧୀରେ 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 ସିନେମାର ଡେଭଲପମେଣ୍ଟ ହେଲାଣି, ଆହୁରି ବି ଆଗକୁ ଆଗକୁ ଡେଭଲପମେଣ୍ଟ ହେବ। ତେଣୁ ଆମର ଯେଉଁ ଚିନ୍ତାଧାରା ରହିଛି ଯେ ଓଡ଼ିଆ ସିନେମା ଭଲ ହେଉନାହିଁ, ଓଡ଼ିଆ ସିନେମା କପି ପେଷ୍ଟ ହେଉଛି, ଯାହା ବି ଚିନ୍ତାଧାରା ରହିଛି ଆଜ୍ଞା, ସେଇଟା ଧୀରେ ଧୀରେ ଚେଷ୍ଟା କରାଯାଉଛି ଯେ କେମିତି ଉନ୍ନତ ଧରଣର ହେଇପାରିବ ସିନେମା। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ସିନେମା ଆଡ଼ୁ ମୁହଁ ନ ଫେରାଇ ଆସନ୍ତୁ, ସିନେମା ଦେଖନ୍ତୁ, ଓଡ଼ିଆ ସିନେମାକୁ ଭଲ ପାଇବା, ସ୍ନେହ ଶ୍ରଦ୍ଧା ଦିଅନ୍ତୁ। ବାକି ଆଜିର ସିନେମାଟି ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଦେଖିନାହିଁ। ମୋତେ ଲାଗୁଛି ଓଭରଅଲ୍ ଭଲ ଥିବ ଲୁବୁନର ଡିରେକ୍ସନରେ। ଆଶା ରଖିବି ସିନେମାଟି ଭଲ ହେଇଥାଉ। ସବୁ କଳାକାର ବୃନ୍ଦ ଭାଇ ଭଉଣୀମାନଙ୍କର କାର୍ଯ୍ୟଟି ଅତି ସୁନ୍ଦର ଭାବରେ ସମସ୍ତେ ନିର୍ବାହ କରିଥିବେ ବୋଲି ମୁଁ ଆଶା ରଖୁଛି।